ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ପାରିବାରିକ ବିବାଦ ମାମଲା ଆଜି ପ୍ରେସମିଟ୍ କରି ଅଧିକ ଖୁଲାସା କରିପାରନ୍ତି ପତ୍ନୀ ଶ୍ରିୟା। ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ଶ୍ରିୟା। କହିଛନ୍ତି, ନିର୍ଯାତନା ଅତ୍ୟଧିକ ହେବାରୁ ଥାନାକୁ ଗଲି। ଗତ 5 ବର୍ଷ ହେଲା ସେ ମୋତେ ମେଣ୍ଟାଲି, ଫିଜିକାଲି ଟର୍ଚର କରୁଥିଲେ। ଝିଅ ଜନ୍ମ ହେବା ପରଠାରୁ ନିୟମିତ ନିର୍ଯାତନା ଦେଉଥିଲେ। ଧର୍ମ ପରିବର୍ତ୍ତନ ପାଇଁ ମୋତେ ବାଧ୍ୟ କରୁଥିଲେ। ମୋ ସ୍ୱାମୀ ସେଲିବ୍ରିଟି, ତେଣୁ ମୁଁ ଚାହୁଁଥିଲି ତାଙ୍କ ନାଁ ନ ପଡ଼ୁ, କିନ୍ତୁ ନିର୍ଯାତନା ଅତ୍ୟଧିକ ହେବାରୁ ବାଧ୍ୟ ହୋଇ ଥାନାକୁ ଗଲି। ମୁଁ ଯେବେ ତାଙ୍କୁ ମଦ ପିଇବାକୁ ବାରଣ କରେ, ସେ ପିଟନ୍ତି। ତାଙ୍କ ପରିବାର ଲୋକେ ମୋତେ ସିନ୍ଦୁର ଲଗାଇବାକୁ ଦିଅନ୍ତିନି, ବିନ୍ଦି ଲଗାଇବାକୁ ଦିଅନ୍ତିନି। ମୁଁ ଅଳତା ଟିକେ ବି ଲଗାଇ ପାରେନି। ଠାକୁରଙ୍କ ଭୋଗ ଟିକେ ଖାଇଲେ ପାପ ବୋଲି କୁହନ୍ତି। ତାଙ୍କ ମା ଏବଂ ଘର ଲୋକେ ବିଶେଷ କରି ଏଭଳି କୁହନ୍ତି। ଶାଶୁ ମୋ ବିରୋଧରେ ଆଣିଥିବା ସବୁ ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ଶ୍ରିୟା। ଜଣେ ଥାର୍ଡ ପର୍ସନ ପାଇଁ ମୋତେ ଘରୁ ତଡ଼ିଦେଲେ। ମୋ ବାପା ମାଙ୍କୁ ଗାଳିଗୁଲଜ କରି ଘରୁ ବାହାର କରିଦେଲେ। ଗତ 6 ମାସ ହେଲା ମୁଁ ସେଠି ରହୁନଥିଲି। ତାଙ୍କ ମା ଆମ ପରିବାର ନାଁରେ ମିଥ୍ୟା ଆରୋପ ଲଗାଇଲେ। ଥାନାରେ ଦେଖାହେଲେ ମୁଁ ତାଙ୍କ ମାଙ୍କୁ ଏସବୁ କଥା ପଚାରିବି। କମ୍ପ୍ରୋମାଇଜ୍ ପ୍ରସଙ୍ଗରେ ଶ୍ରିୟା କହିଛନ୍ତି, ଆମେ ରାଜି ଅଛୁ, ତେବେ କମ୍ପ୍ରୋମାଇଜ୍ କଥାଟା ଖାଲି ମିଡିଆରେ କହିଦେଲେ ହେବନି। କମ୍ପ୍ରୋମାଇଜ୍ ପାଇଁ ସେପଟୁ ବି ସେତିକି ହାତ ବଢ଼ିବା ଦରକାର। ମୁଁ ସେଠାରେ ସେଫ୍ଟି ଫିଲ୍ କରୁନି। ଝିଅକୁ ବି ପିଟାପିଟି କରିଛନ୍ତି। ସ୍ତ୍ରୀର ମାନ୍ୟତା ଦେଇ ଫେରାଇ ନେଲେ। ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଶ୍ରିୟା।
ସେ ମତେ ନିର୍ଯାତିତ କରି ଆସୁଥିଲେ, ଧର୍ମ ଚେଞ୍ଜ ପାଇଁ ମତେ ଇଏ କରୁଥିଲେ, ପ୍ରୋଭୋକ କରୁଥିଲେ। ତାପରେ ଏଇ ଗତ 6 ମାସ ହବ ଏତେ ମତେ ସେ ମେଣ୍ଟାଲି ହାରାସ କଲେ, ଇଏ କଲେ। ମୁଁ କହିଲି, ତାପରେ ମୁଁ ବାଧ୍ୟ ହେଲି ଥାନାର ଦ୍ୱାରସ୍ଥ ହେବା ପାଇଁ କି ଅନ୍ୟ କୌଣସି ନାରୀ ମଧ୍ୟ ଏମିତି ନ ଭୋଗୁ। କେବେ ବି ସିନ୍ଦୁର ଲଗେଇବାକୁ ମତେ ଦିଅନ୍ତି ନାହିଁ, କେବେ ବି ମାନେ ମୁଁ ଅଳତା ଟିକେ ଲଗେଇ ପାରେ ନାହିଁ। ଭୋଗ ବି ଖାଇବାକୁ ମନା କରନ୍ତି, ଭୋଗ ଖାଇଲେ ସେଟା ପାପ ବୋଲି କହନ୍ତି। କିଏ ସେ ଥାର୍ଡ ପର୍ସନ ଜଣକ ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିପାରୁନି, ଯୋଉଥିପାଇଁ କି ମତେ ଘରୁ ବାହାର କରିଦିଆଗଲା। ତାପରେ ମତେ ଯେତେବେଳେ ଆମେ କମ୍ପ୍ରୋମାଇଜ ପାଇଁ ପୁଣି ଥରେ ଗଲୁ, ମୋ ମା ବାପାଙ୍କୁ ପୁରା ଅତି ଅଭଦ୍ର ଭାଷାରେ ସେ ପୁରା ଗାଳିଗୁଲଜ କରିକି ବାହାର କରିଦେଲେ। ମାନେ ମୁଁ ବର୍ତ୍ତମାନ ଘରକୁ ଏଇନେ ଯିବି, କଣ ହବ କଣ ନାହିଁ ସେଟା ବି ମତେ ଭାବିବାକୁ ପଡୁଛି। ମୋର ଗୋଟେ ଛୋଟ ଝିଅଟେ ଅଛି, ତାକୁ ମଧ୍ୟ ସେ ବାଡିଆ ପିଟା କରିଥିଲେ। ଯୋଉ ସ୍ତ୍ରୀର ମାନ୍ୟତା ଦେଇକି ସେ ମତେ ପ୍ରଥମେ ବାହା ହେଇକି ଘରକୁ ଆଣିଥିଲେ, ସେଇ ସ୍ତ୍ରୀର ମାନ୍ୟତା ଯଦି ମତେ ଫେରେଇ ପାରିବେ, ସେଇ ସ୍ତ୍ରୀର ମାନ୍ୟତା ଯଦି ମତେ ଦେଇପାରିବେ, ମୁଁ ନିଶ୍ଚିତ ଭାବେ ଘରକୁ ଯିବି, କାହିଁକି ଯିବିନି?